ସାରା ଦୁନିଆରେ ୟୁଏଫ୍ଓ ଦେଖାଯିବାର କଥା ପ୍ରାୟତଃ ଶୁଣିବାକୁ ମିଳେ। ତେବେ ତାହା ଆମେରିକାର ଏରିଆ 51 ହେଉ କିମ୍ବା ଇଣ୍ଡିଆର ପିଓକେ, ଏହି ସ୍ଥାନମାନଙ୍କରେ ସବୁବେଳେ ୟୁଏଫ୍ଓ ପରି ଦେଖାଯିବାର କଥା ସାମ୍ନାକୁ ଆସେ ଏବଂ ସେଇ ଦୁଇଟି ସ୍ଥାନର ରହସ୍ୟ ବିଷୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ଫେସବୁକ୍ରେ ବହୁତ ଭିଡ଼ିଓ ଦେଖିବାକୁ ମିଳେ। ଏଲିୟନ୍ସକୁ କେହି କେହି ବିଶ୍ୱାସ କରୁଛନ୍ତି ତ ଆଉ କେହି କେହି ବିଶ୍ୱାସ କରନ୍ତିନି। କିନ୍ତୁ ଆପଣମାନେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ବିଶ୍ୱାସ କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଓଡ଼ିଶାର ଘଟଣା ଆଉ ଏହାକୁ ଜଣେ ଓଡ଼ିଆ ଭାଇ ଦେଖିଛନ୍ତି। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ଯଦି ଏବେ ଯାଏଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମାଗଣାରେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଘଟଣାଟିର ସତ୍ୟାସତ୍ୟ କ'ଣ ରହିଛି। ଏ ଘଟଣା ହେଉଛି 1947 ମସିହାର, କିନ୍ତୁ ସେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା। ସେହି ସମୟରେ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ୟୁଏଫ୍ଓ ଦେଖାଯିବା କଥା ସାମ୍ନାକୁ ଆସିଥିଲା। ଏମିତିକି ୟୁଏଫ୍ଓ କ'ଣ ସେ ସମୟରେ କାହାକୁ ବି ଜଣା ନଥିଲା, କିନ୍ତୁ ଲୋକଙ୍କ ପାଇଁ ତାହା ଅଜବ ଥିଲା। ତେଣୁକରି ଭାରତରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା, କାରଣ କିଛି ଗୋଟେ ଅଲଗା ଦେଖାଯାଉଥିବା ଜିନିଷ ଆକାଶରୁ ଖସିବାର ଲୋକମାନେ ଦେଖିଥିଲେ। ସେଠାକାର ସ୍ଥାନୀୟ ଲୋକଙ୍କ ହିସାବରେ ସେମାନେ ଏଭଳି ଏକ ଜିନିଷ ଦେଖିଥିଲେ। ଏହା ପ୍ଲେଟ୍ ଭଳି ସମାନ ଥିଲା ଏବଂ ସେହିଭଳି ଅଧିକ ସମୟ ଧରି ଆକାଶରେ ଘୂରି ବୁଲିଥିଲା। ସେତେବେଳେ ତାକୁ ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ସେ ହଠାତ୍ ଆଖି ପିଚୁଳାକେ ଉଭାନ ହୋଇଗଲା ଏବଂ ଏ ଘଟଣାକୁ କଏଦ କରିବାକୁ ସେ ସମୟରେ କ୍ୟାମେରା ନଥିଲା। ଏହି ଘଟଣାଟିକୁ କିଛି ଦିନ ବିତିଯିବା ପରେ ହଠାତ୍ ୟୁଏଫ୍ଓ ଦେଖାଯିବାର କଥା ସାମ୍ନାକୁ ଆସିଲା। କିନ୍ତୁ ଏଥର ୟୁଏଫ୍ଓ ଆକାଶରେ ନୁହେଁ, ତାହା ଘରେ ଦେଖାଯାଇଥିଲା, ତାହା ପୁଣି ଗୋଟିଏ ତାଳପତ୍ରରେ, ଯାହାକୁ ଦେଖିବା ପାଇଁ ପଞ୍ଚାନନ ନାୟକଙ୍କ ଘରେ ଭିଡ଼ ଜମିଥିଲା। ଆଜ୍ଞା ହଁ, ପଞ୍ଚାନନ ମହାରଣା, ସେ ହେଉଛନ୍ତି ନୟାଗଡ଼ର ବାସିନ୍ଦା। ସେ ପେଶାରେ ଏକ ଚିତ୍ରକାର ଥିଲେ ଏବଂ ତାଳପତ୍ରରେ ଅତି ସୂକ୍ଷ୍ମ କାର୍ଯ୍ୟ କରି ସେ ଅତି ସୁନ୍ଦର ଚିତ୍ର ଆଙ୍କି ପାରୁଥିଲେ। ଯେକୌଣସି ବି ଚିତ୍ର ତାଳପତ୍ରରେ ଆଙ୍କିବା ତାଙ୍କ ବାମ ହାତର ଖେଳ ଥିଲା। 1947 ମସିହାରେ ଯେତେବେଳେ ୟୁଏଫ୍ଓକୁ ନିଜ ଗ୍ରାମରେ ଦେଖିଥିଲେ, ତାହାକୁ ତାଳପତ୍ରରେ ଆଙ୍କିଥିଲେ, ଯାହାକି ଏକମାତ୍ର ହିଁ ପ୍ରମାଣ ହେଉଛି ଯେ କି ସେତେବେଳେ ଏଲିଏନ୍ ଆସିଥିଲେ, ଅର୍ଥାତ୍ ୟୁଏଫ୍ଓ ଆସିଥିଲା। ସେହିଦିନର ଘଟଣାକୁ ଅନେକ ଲୋକ କୁହନ୍ତି କି ସେମାନେ ଆକାଶରେ ନୁହେଁ, ପାହାଡ଼ରେ ଦେଖା ଦେଇଥିଲେ। ତେଣୁକରି ପାହାଡ଼ରେ ରହୁଥିବା ଜୀବଜନ୍ତୁମାନେ ଜୋରରେ ଚିତ୍କାର କରିବାକୁ ଲାଗିଥିଲେ। ତେବେ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପଞ୍ଚାନନ ନାୟକଙ୍କର ଯେଉଁ ଚିତ୍ରଟି ଭାଇରାଲ ହେଇଥିଲା, ତାହାକୁ ଦେଖିବା ପାଇଁ ଇଂରେଜମାନେ ନୟାଗଡ଼କୁ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅତୀତର କିଛି କଥା, ଯାହାକୁ ଆମେ ଇଣ୍ଟରନେଟ୍ରୁ ସଂଗୃହୀତ କରିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶାଇଲୁ। ତେବେ ୟୁଏଫ୍ଓ ଏଲିଏନ୍, ଅର୍ଥାତ୍ ଏଲିଅନ୍ ଆମର ନୟାଗଡ଼କୁ ଆସିଛନ୍ତି ବୋଲି ଇଣ୍ଟରନେଟ୍ରେ ଡାଟା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଏମିତିକା ରହସ୍ୟମୟ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।